SSB TGT post ଆସିଥିଲା ତ 2 ବର୍ଷ ହେଲା ପୋଷ୍ଟ କ'ଣ ପାଇଁ ଆସୁନି? SSB ଡିପାର୍ଟମେଣ୍ଟରୁ ସବୁ ପୋଷ୍ଟକୁ ବ୍ୟାନ୍ କରିକି ରଖାହେଇଛି। ନା TGT ଆସୁଛି, ନା PGT ଆସୁଛି, ନା SSBର ଯେଉଁଟା ପଡ଼ିଛି ଲେକ୍ଚରସିପ୍, ସେଇଟା ବି କେସ୍ ଏବେ ପର୍ଯ୍ୟନ୍ତ ତାର କିଛି ଫାଇନାଲ୍ ହେଇପାରୁନି। ଆମର ଆଜିର ଦାବି ହେଉଛି ଯେ ଆମର ଯେଉଁଟା ଇଲେକ୍ସନ୍ ସକାଶେ ଯେଉଁଟା ବନ୍ଦ ହେଇକି ଥିଲା, କାହିଁକି ନା ଇଲେକ୍ସନ୍ ପରେ ଆମର ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି, ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ତ ବିଜେପି ଗଭର୍ଣ୍ଣମେଣ୍ଟର ପୋଷ୍ଟ କାହିଁ ଯେ ଆମେ 1600 ପୋଷ୍ଟ ଦେବୁ? ଆପଣ ଆସ୍ପିରାଣ୍ଟଙ୍କ ସଂଖ୍ୟା ଦେଖୁଛନ୍ତି, ଏବେ ବର୍ତ୍ତମାନ ଆସ୍ପିରାଣ୍ଟ ଏଠି 1000 ପାଖାପାଖି ଅଛନ୍ତି। ଆଚ୍ଛା, ଯେଉଁ 1600 ପୋଷ୍ଟ ଦେବେ, 1600 ପୋଷ୍ଟ ଆମେ ନେଇକି କ'ଣ କରିବୁ? 1600 ପୋଷ୍ଟ ଆମର କେତେ ପିଲା ଚାକିରି ପାଇବେ?
2024ରେ ବିଜେଡି ସରକାରଙ୍କ ଟାଇମ୍ରେ ବାହାରିଥିଲା, ସେସବୁ ପୋଷ୍ଟକୁ ବର୍ତ୍ତମାନ ନିଯୁକ୍ତି ମେଳା ମାଧ୍ୟମରେ ଦେଉଛନ୍ତି।
ବିଜେଡି ସରକାର ସମୟରେ ଆପଣଙ୍କ କଥା ଶୁଣିଥିଲେ, ବିଜେପି ସରକାର ଶୁଣିଲେ?
ଆମର ବିଜେଡି ସରକାରଙ୍କ ସମୟରେ ଯେଉଁ ପୋଷ୍ଟ ବାହାରିଥିଲା, ସେଇ ପୋଷ୍ଟକୁ ବିଜେଡି, ଆମେ ଷ୍ଟ୍ରାଇକ୍ ଯେତେବେଳେ କଲୁ, ବିଜେପି ସରକାର ସେଇଆକୁ ପୂରଣ କଲେ ଆଉ କହୁଛନ୍ତି କି ଆମେ 21,000 ଟିଚର ପୋଷ୍ଟ ଦେଲୁ। କିନ୍ତୁ ବର୍ତ୍ତମାନ 2 ବର୍ଷ ହେବ, 2024 ଜୁନ୍ ପରେ କୌଣସି ପ୍ରକାର ବାହାରି ନାହିଁ ଶିକ୍ଷକ ପୋଷ୍ଟ।
ଓଡ଼ିଶାର ବେକାରୀ ସଂଖ୍ୟା କେତେ? ଏ ସରକାର ନିଯୁକ୍ତି ଯେତିକି ଦେଉଛି, ଗୋଟେ ଗୋଟେ ରିକ୍ରୁଟମେଣ୍ଟ 2 ବର୍ଷ ଲେଖା ନେଉଛି। ତା ଭିତରେ ସେ ଜାଣି ଶୁଣିକି ପ୍ରୋସେସିଂକୁ ଡିଲେ କରୁଛନ୍ତି, ବିଭିନ୍ନ ପ୍ରକାର କ୍ରାଇଟେରିଆରେ ଭୁଲ ଇନଫର୍ମେସନ୍ ଦେଉଛନ୍ତି, ଯାହାଦ୍ୱାରା ଓଡ଼ିଶାର ବହୁତ ଛାତ୍ରଛାତ୍ରୀ ତା ଦେହରେ ସଫରିଂ ହେଉଛନ୍ତି, କେସ୍ କରୁଛନ୍ତି।
ଦେଶର ଭବିଷ୍ୟତ ଗଢ଼ୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ରାଜରାସ୍ତାରେ ବସିଛନ୍ତି। ଯେତେବେଳେ ସେ ଗୋଟେ ଛାତ୍ରର ଭବିଷ୍ୟତକୁ ଉଜ୍ଜଳ କରୁଛନ୍ତି ଏବଂ ଗୁରୁଙ୍କୁ ସର୍ବଶ୍ରେଷ୍ଠ ଅଧିକାରୀ ଭାବେ ଆପଣମାନେ ମଧ୍ୟ ବିବେଚନା କରନ୍ତି, ଗଣନା କରନ୍ତି। କିନ୍ତୁ ଆଜି ଯେତେବେଳେ ବିଧାନସଭା ଅଧିବେଶନ ଆରମ୍ଭ ହୋଇଯାଇଛି, ଗୃହରେ ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନା କରାଯିବ। ଏହାପରେ ଯେତେବେଳେ ଅନେକ ରହିଛନ୍ତି ଶିକ୍ଷକ ଆଶାୟୀମାନେ ତାଙ୍କର ମୌଳିକ ଦାବି ଆଣିଛନ୍ତି, ଚାରି ଦଫା ଦାବି ଆଣିଛନ୍ତି। ପ୍ରକୃତ ଦାବି ଗୁଡ଼ା କ'ଣ ସବୁ ରହିଛି, ଚାରି ଦଫା ଦାବି କ'ଣ ଏବଂ ଏଇ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଜଣେ ଶିକ୍ଷୟିତ୍ରୀ ଜଣେ ଅଛନ୍ତି। ପ୍ରଥମତଃ ଆପଣଙ୍କ ନାଁ ପରିଚୟ।
ମୋ ନାଁ ହେଉଛି ସୋନି ବିଶ୍ୱାଳ। ମୁଁ ହେଉଛି SSB TGT Sanskrit aspirant.
ଆଚ୍ଛା, ଆଜି ଯେଉଁ ଆସିଛନ୍ତି, କ'ଣ ଆପଣଙ୍କର ଦାବି?
ଆମର ଦାବି ହେଉଛି ଆମର ଯେଉଁ SSB TGTରେ ପୋଷ୍ଟ ଅଛି, ଯେଉଁଟାକି 2023ରେ ଯେତେବେଳେ SSB TGT ଆସିଥିଲା, ସେତେବେଳେ ଓନ୍ଲି 2000 ପୋଷ୍ଟ ଆସିଥିଲା। ସେଥିରେ 2000 ପିଲା ପାଇଗଲେ, କାହିଁକିନା ଆମର ଆସ୍ପାରେଣ୍ଟଙ୍କ ସଂଖ୍ୟା ହେଉଛି ଲକ୍ଷେ ଉପରକୁ। ବର୍ତ୍ତମାନ ଆମର 2 ବର୍ଷ ପରେ ବହୁତ ଆସ୍ପାରେଣ୍ଟ ବି ବଢ଼ିଯିବେଣି। 2024 ପିଲା ପାସ୍ ଆଉଟ୍ ହେଇଛନ୍ତି, 2025 ପିଲା ପାସ୍ ଆଉଟ୍ ହେଇଛନ୍ତି, ଏବେ ଆଉ 2 ମାସ ପରେ 2026 ପିଲା ବି ପଳେଇ ଆସିବେ। ଆମର ଦାବି ହେଉଛି ଯେତେବେଳେ 2023ରେ SSB TGT post ଆସିଥିଲା, ତ 2 ବର୍ଷ ହେଲା ପୋଷ୍ଟ କ'ଣ ପାଇଁ ଆସୁନି? SSB ଡିପାର୍ଟମେଣ୍ଟରୁ ସବୁ ପୋଷ୍ଟକୁ ବ୍ୟାନ୍ କରିକି ରଖାହେଇଛି। ନା TGT ଆସୁଛି, ନା PGT ଆସୁଛି, ନା SSBର ଯେଉଁଟା ପଡ଼ିଛି ଲେକ୍ଚରସିପ୍, ସେଇଟା ବି କେସ୍ ଏବେ ପର୍ଯ୍ୟନ୍ତ ତାର କିଛି ଫାଇନାଲ୍ ହେଇପାରୁନି। ଆମର ଆଜିର ଦାବି ହେଉଛି ଯେ ଆମର ଯେଉଁଟା ଇଲେକ୍ସନ୍ ସକାଶେ ଯେଉଁଟା ବନ୍ଦ ହେଇକି ଥିଲା, କାହିଁକି ନା ଇଲେକ୍ସନ୍ ପରେ ଆମର ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛି, ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ତ ବିଜେପି ଗଭର୍ଣ୍ଣମେଣ୍ଟର ପୋଷ୍ଟ କାହିଁ? ଆମର ଯେଉଁ ପୁରୁଣା ପୋଷ୍ଟ ସବୁ ଦିଆହେଇଛି, ସିଏ ଆମର ଜେଟି ହଉ, TGT ହଉ, LTR ହଉ, ସେ ଯାହା ବି ହଉ, ସେ OPSC PGT ବି ହଉ, ସେଗୁଡ଼ାକ ହେଉଛି ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ପୋଷ୍ଟ, ଯେଉଁଟାକି 2 ବର୍ଷ ପରେ ସେଇଟାକୁ ବିଜେପି ଗଭର୍ଣ୍ଣମେଣ୍ଟ ଆମର କ'ଣ କରିଛି ନା କ'ଣ ନିଯୁକ୍ତି ମେଳା କରିକି ନିଯୁକ୍ତି ପତ୍ର ବାଣ୍ଟି ଚାଲିଛି। ଆଉ ସିଏ କ'ଣ କ'ଣ କେତେବେଳେ ପୋଷ୍ଟ ବାହାର କରୁଛନ୍ତି, ଆମେ ବି ଜାଣିପାରୁନୁ।
ବିଜେଡି ଗଭର୍ଣ୍ଣମେଣ୍ଟ ବେଳେ ଯେଉଁ ପୋଷ୍ଟ ବାହାରିଥିଲା, ଆପଣ ଜାଣିଛନ୍ତି?
ହଁ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ବେଳେ ଯେଉଁ ପୋଷ୍ଟ ବାହାରିଥିଲା, ତାର ଏବେ ନିଯୁକ୍ତି ପତ୍ର ବଣ୍ଟା ହେଉଛି 2 ବର୍ଷ ପରେ। ବିଜେପି ଗଭର୍ଣ୍ଣମେଣ୍ଟର ପୋଷ୍ଟ କାହିଁ? ଯେଉଁ ଗଭର୍ଣ୍ଣମେଣ୍ଟ ଆସିଲା ପରେ ତା ପୋଷ୍ଟ କୋଉଟା? ତା ପୋଷ୍ଟ କୋଉଟା ତ ଆମେ ଦେଖିବାକୁ ପାଉନୁ। ଟିଚରମାନଙ୍କ ପାଇଁ ତା ପୋଷ୍ଟ କୋଉଟା? ନା TGT ଆସୁଛି, ନା PGT ଆସୁଛି, ନା ଜୁନିୟର ଟିଚର ଆସୁଛି, କିଛି ବି ଆସୁନି। ଆମର ଆଜିର ଦାବି ହେଉଛି ଆମର SSB TGTରେ ଯେଉଁ ପୋଷ୍ଟ ଆସିବା କଥା, ଆମର SSB TGTରେ ସତ କଥା କହିବାକୁ ଗଲେ ସେ ମାତ୍ର 1600 ପୋଷ୍ଟ ଆମକୁ ଭ୍ୟାକାନ୍ସି ଦେଖେଇଛନ୍ତି ଯେ ଏତିକି ପୋଷ୍ଟ ଆମେ ଦେବୁ। କେବେ ଦେବୁ ଆମେ ଜାଣିନୁ। ସେ 2000 ପୋଷ୍ଟ 2025 ଅଗଷ୍ଟରେ କହିଥିଲେ ଯେ ଆମେ 1600 ପୋଷ୍ଟ ଦେବୁ। ଆପଣ ଆସ୍ପିରାଣ୍ଟଙ୍କ ସଂଖ୍ୟା ଦେଖୁଛନ୍ତି, ଏବେ ବର୍ତ୍ତମାନ ଆସ୍ପିରାଣ୍ଟ ଏଠି 1000 ପାଖାପାଖି ଅଛନ୍ତି। ଆଚ୍ଛା, ଯେଉଁ 1600 ପୋଷ୍ଟ ଦେବେ, 1600 ପୋଷ୍ଟ ଆମେ ନେଇକି କ'ଣ କରିବୁ? 1600 ପୋଷ୍ଟ ଆମର କେତେ ପିଲା ଚାକିରି ପାଇବେ?
ଆଚ୍ଛା, ଆପଣଙ୍କର କେତେ ପୋଷ୍ଟ ଆବଶ୍ୟକତା ରହିଛି?
ଆମର 7000 ପ୍ଲସ୍ ପୋଷ୍ଟ ଆମେ ଚାହୁଁଛୁ, କାହିଁକିନା ଆମର RTI report ହିସାବରେ ସେତିକି ପୋଷ୍ଟ ଆମର ଅଛି। ଆମର fully aided government, new aided government post ମିଶେଇକି ଆମେ ଚାହୁଁଛୁ ଯେ ଆମର 7000 ପ୍ଲସ୍ ପୋଷ୍ଟ ଆସୁ, ଯାହାଫଳରେ କି ଯେତିକି ଏଇଠି ଆସ୍ପିରାଣ୍ଟ ବସିଛନ୍ତି, ଆଉ ବି ଯେତେକ କୌଣସି କାରଣବଶତଃ ଆସିପାରୁନାହାନ୍ତି, ଘରେ ଅଛନ୍ତି କି ଅନ୍ୟ ଯେଉଁଠି ଯିଏ ପ୍ରାଇଭେଟ୍ ଚାକିରି ଅଛନ୍ତି, ଯେଉଁଠି ବି ଅଛନ୍ତି, ସେମାନେ କେମିତି ସମସ୍ତେ ଉପକୃତ ହେଇପାରିବେ। ଯଦି 7000 ପ୍ଲସ୍ ପୋଷ୍ଟ ସେମାନେ ମାର୍ଚ୍ଚ ଭିତରେ ବି ଦେଉଛନ୍ତି, ତାହେଲେ ବି ସବୁ ଆସ୍ପିରାଣ୍ଟ ମାନେ ଚାକିରି ପାଇଯିବେ। ଯଦି ମାର୍ଚ୍ଚ ପରେ ଦେଉଛନ୍ତି, ତାହେଲେ ଆଉ ଗୋଟେ ପାସ୍ ଆଉଟ୍ ପିଲା ବି ବାହାରି ପଡ଼ିବେ। ତ ଆମେ କେତେ ପିଲାଙ୍କ ସହିତ ଏମିତି ବର୍ଷ ବର୍ଷ ଧରିକି ଏକ୍ଜାମ୍ ଦେଉଥିବୁ?
ଆଚ୍ଛା, ଆପଣ କେତେ ବର୍ଷ ହବ ଏମିତି ରହିଛନ୍ତି?
4 ବର୍ଷ ହେଲାଣି ଆମେ ଏକ୍ଜାମ୍ ଦେଇ ଚାଲିଛୁ। କେବଳ ଗୋଟିଏ ହେଉଛି ଆମର ମାନେ ପୋଷ୍ଟ ସଂଖ୍ୟା ହିସାବରେ ମାନେ ଆମର ଆସ୍ପିରାଣ୍ଟଙ୍କ ସଂଖ୍ୟା ଅଧିକା ହେଇଯାଉଛି। ଯେମିତିକି ଆମର ଏବେ ଶିକ୍ଷାମନ୍ତ୍ରୀ ଯେଉଁ ଯାଇଥିଲେ ପିଲା ତାଙ୍କ ପାଖକୁ, ସେ ପିଲାଙ୍କୁ କହିଲେ ଯେ ତମେ ତ ପାଠ ପଢ଼ୁନ, ଚାକିରି କେମିତି କରିବ? ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, 6025 ପୋଷ୍ଟ ଆମର ଦେଲେ LTR, junior teacher post ଦେଲେ ସିଏ 15,000, 21,000 ପୋଷ୍ଟ ବାହାର କଲେ। 21,000 ପୋଷ୍ଟରେ କେତେ ଜଣ ଆସ୍ପିରାଣ୍ଟ ଚାକିରି ପାଇବେ? 1.5 ଲକ୍ଷ ଆସ୍ପିରାଣ୍ଟ ଯେଉଁ ଅଛନ୍ତି, ସିଏ ଗୋଟିଏ ପୋଷ୍ଟରେ କେତେଟା ପିଲା ଚାକିରି ପାଇବେ? ଗୋଟିଏ ପୋଷ୍ଟରେ କ'ଣ 5 ଜଣ 10 ଜଣ ପିଲା ଚାକିରି ପାଇବେ? ତ ତାଙ୍କର ଏଇ ମନ୍ତବ୍ୟଟା କେତେ ଦୂର ଠିକ୍ ଥିଲା? ସେ ଯେଉଁ କହିଲେ ଯେ 21,000 ପୋଷ୍ଟ ଦେଲୁ ଆମେ, ତମେ ଚାକିରି କରିପାରିଲନି, ସେଟା କି ଭଳିକା ମନ୍ତବ୍ୟ ଥିଲା ଜଣେ ଶିକ୍ଷାମନ୍ତ୍ରୀଙ୍କର ଆମ ପିଲାଙ୍କ ପ୍ରତି?
ତେବେ ଯେଉଁଭଳି ଭାବେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ବିଭିନ୍ନ ଦାବିକି ରଖିଛନ୍ତି, ତାଙ୍କ ଦାବିକୁ ସରକାର କିଭଳି ଭାବେ ଶୁଣିବେ? ଆଉ ଜଣେ ମଧ୍ୟ ଶିକ୍ଷକ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କ ଦାବି ଗୁଡ଼ା ସବୁ କୁହନ୍ତୁ, କ'ଣ କ'ଣ?
ଆମର ଦାବି ହେଲା ମୁଖ୍ୟତଃ ଚାରି ପ୍ରକାର ଦାବି। ଗୋଟେ ହେଲା ଆମର ପ୍ରଥମେ new aided school, fully aided school ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି RTI report ଅନୁସାରେ। ତ ସେସବୁ ଆଡ଼୍ କରିକି ଆମକୁ 7290 ପ୍ଲସ୍ ପୋଷ୍ଟ ହେଉଛି, ସେସବୁ ଆମକୁ ଆଡ଼୍ କରିକି ଆମର ଦିଅନ୍ତୁ ଆଉ ତୁରନ୍ତ ବାହାର କରନ୍ତୁ। ଆଉ 31 ଅଗଷ୍ଟରେ ଆମେ OFS ଅଫିସକୁ ବି ମଧ୍ୟ ଯାଇଥିଲୁ ହାଇସ୍କୁଲ ଟିଚର ପାଇଁ। ତ ସିଏ ମଧ୍ୟ ଆମକୁ କହିଥିଲେ ଅଗଷ୍ଟ 31 ସୁଦ୍ଧା OFS post ବାହାରିଯିବ। କିନ୍ତୁ ବର୍ତ୍ତମାନ 2025 ଅଗଷ୍ଟ 31 ଯାଇ 2026 ମାର୍ଚ୍ଚ ହେଲାଣି, ଏପର୍ଯ୍ୟନ୍ତ OFSରେ ନା ପୋଷ୍ଟ ଅଛି, ନା SSB TGTରେ ଅଛି, ନା କୌଣସି ପୋଷ୍ଟ ନାହିଁ। ତାପରେ ଏବେ ଆପଣ ଜାଣିଥିବେ, କୋର୍ଟଙ୍କ ଅର୍ଡ଼ର ଅନୁସାରେ ମାନେ ଜେନେରାଲ ପୋଷ୍ଟକୁ ପାଇବାକୁ ହେଲେ ତ ଜେନେରାଲ କ୍ୱାଲିଫିକେସନ୍ ରଖିଥିବା ଦରକାର। ଆମମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଅଛି ଜେନେରାଲ ମାର୍କର କିମ୍ବା ଜେନେରାଲ କାଟାଗୋରୀର, କିନ୍ତୁ ଆଉ କିଛି ବର୍ଷ ପରେ ଆମମାନଙ୍କର ବୟସ ପଳେଇବ, ମାନେ ଆମର SEBC category କିମ୍ବା SC ST କାଟାଗୋରୀକୁ ମାନେ ଆପ୍ଲାଏ କରିବୁ, ତ ସେଥିରେ ଆମେ ଜେନେରାଲ ପୋଷ୍ଟ ପାଇଁ ଆପ୍ଲାଏ ବି କରିପାରିବୁନୁ। ଗତ 2024ରୁ ପୋଷ୍ଟ ବାହାରିବା ବନ୍ଦ ହେଇଯାଇଛି। ଯାହା 2024ରେ ବିଜେଡ଼ି ସରକାରଙ୍କ ଟାଇମ୍ରେ ବାହାରିଥିଲା, ସେସବୁ ପୋଷ୍ଟକୁ ବର୍ତ୍ତମାନ ନିଯୁକ୍ତି ମେଳା ମାଧ୍ୟମରେ ଦେଉଛନ୍ତି।
ଆପଣଙ୍କ କହିବା ବିଜେଡି ସରକାର ସମୟରେ ଆପଣଙ୍କ କଥା ଶୁଣିଥିଲେ, ବିଜେପି ସରକାର ଶୁଣୁନି।
ଆମର ବିଜେଡ଼ି ସରକାରଙ୍କ ସମୟରେ ଯେଉଁ ପୋଷ୍ଟ ବାହାରିଥିଲା, ସେଇ ପୋଷ୍ଟକୁ ବିଜେଡ଼ି ଆମେ ଷ୍ଟ୍ରାଇକ୍ ଯେତେବେଳେ କଲୁ, ବିଜେପି ସରକାର ସେଇଆକୁ ପୂରଣ କଲେ ଆଉ କହୁଛନ୍ତି କି ଆମେ 21,000 ଟିଚର ପୋଷ୍ଟ ଦେଲୁ। କିନ୍ତୁ ବର୍ତ୍ତମାନ 2 ବର୍ଷ ହେବ, 2024 ଜୁନ୍ ପରେ କୌଣସି ପ୍ରକାର ବାହାରି ନାହିଁ ଶିକ୍ଷକ ପୋଷ୍ଟ।
ଓକେ, କୁହନ୍ତୁ କ'ଣ ହେଇଛି?
ସାର୍ ଦେଖନ୍ତୁ, ଓଡ଼ିଶାର ବେକାରୀ ସଂଖ୍ୟା କେତେ? ଏ ସରକାର ନିଯୁକ୍ତି ଯେତିକି ଦେଉଛି, ଗୋଟେ ଗୋଟେ ରିକ୍ରୁଟମେଣ୍ଟ 2 ବର୍ଷ ଲେଖା ନେଉଛି। ତା ଭିତରେ ସେ ଜାଣି ଶୁଣିକି ପ୍ରୋସେସିଂକୁ ଡିଲେ କରୁଛନ୍ତି, ବିଭିନ୍ନ ପ୍ରକାର କ୍ରାଇଟେରିଆରେ ଭୁଲ ଇନଫର୍ମେସନ୍ ଦେଉଛନ୍ତି, ଯାହାଦ୍ୱାରା ଓଡ଼ିଶାର ବହୁତ ଛାତ୍ରଛାତ୍ରୀ ତା ଦେହରେ ସଫରିଂ ହେଉଛନ୍ତି, କେସ୍ କରୁଛନ୍ତି।
ଲୋକଙ୍କ ସରକାର ଇଏ କ'ଣ ଆପଣମାନଙ୍କର କଥା ଶୁଣୁନାହାନ୍ତି?
ଇଏ ଲୋକଙ୍କ ସରକାର ହେଉଛି ପ୍ରଚାର ସର୍ବସ୍ୱ। ଇଏ ଖାଲି କହୁଛନ୍ତି ଗୋଟେ, କାମରେ ନାହିଁ, କାମରେ ପୁରା ଦୁର୍ବଳ। ଏ ସରକାରକୁ ଆମେ ଯେଉଁ ଭଳିଆ ଖୁସି ଖୁସିରେ ଆଣିଥିଲୁ, ଆଗାମୀ ପଞ୍ଚାୟତ ଇଲେକ୍ସନରେ ତାକୁ ସେଇଭଳିଆ ଧକ୍କା ଦେଇକି ବିଦା କରିମୁ। ଯଦି ଇଏ ଆମର କୌଣସି କଥାକୁ, ନିଯୁକ୍ତି, ଓଡ଼ିଶାର ବେକାରୀ ସଂଖ୍ୟାକୁ ଦୂର ନ କରନ୍ତି, ଆମେ ସେଇ ପଦକ୍ଷେପ ନେଇକି ଦେଖେଇବୁ।
ତେବେ ଆପଣମାନେ ସେଇ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଅନେକ ଆଶାୟୀ ଶିକ୍ଷକମାନେ ତାଙ୍କର ଦାବିକୁ ସରକାରଙ୍କ ପାଖରେ ଶୁଣାଉଛନ୍ତି। ସରକାର ଯଦି ତାଙ୍କର ଦାବି ଶୁଣିଯାଆନ୍ତେ, ଅନେକ ବେକାରୀ ସମସ୍ୟା ମଧ୍ୟ ଦୂରୀକରଣ ହେଇଯାନ୍ତା ଏବଂ ଲୋକମାନେ ଅନେକ ଆଶାୟୀ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ମଧ୍ୟ ଉପକୃତ ହୁଅନ୍ତେ। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।